ହାଇ ଫ୍ରେଣ୍ଡସ୍, ନମସ୍କାର। କ'ଣ କହିବି ଜାଣିପାରୁନି ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ, 2 ଦିନ ପୂର୍ବରୁ ମାଇକ୍ଟା ଖରାପ ହେଇଗଲା। ଏବେ ଭିଡ଼ିଓ ବନଉଛି। ତ ଗୋଟେ କଥା କହିବାର ଥିଲା କି ମୁଁ ଚାହୁଁନଥିଲି କି ଆପଣମାନଙ୍କ ଭିତରେ ମୋ ଭିତରେ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହଉ, ଆପଣମାନେ ମୋତେ କିଛି ଭୁଲ ବୁଝନ୍ତୁ, ମୁଁ ସେଇଟା ଚାହୁଁନଥିଲି। ଆଉ ବର୍ତ୍ତମାନ ହାଲତ ଆପଣ ଦେଖିପାରୁଥିବେ ଝାଳ। ତ ମାଇକ୍ଟା କ'ଣ ବେନିଫିଟ୍ ସେଇଟା ଆପଣମାନଙ୍କୁ କହିବି। ଆଉ ଯେଉଁଟା ଆପଣ ମୋତେ ଭୁଲ ଭାବୁଥିଲେ, ମୁଁ ଯେଉଁଟା ଆପଣମାନଙ୍କୁ ବୁଝିବା ପାଇଁ ଟ୍ରାଏ କରୁଥିଲି କି ମାଇକ୍ ନଥିଲେ, ଆପଣଙ୍କ ପାଖରେ ସେମିତି କିଛି ଗ୍ୟାଜେଟ୍ ନଥିଲେ ବି ଆପଣମାନେ ଚାହିଁଲେ ୟୁଟ୍ୟୁବ୍ କଣ୍ଟିନ୍ୟୁ କରିପାରିବେ। ବଟ୍ ଆପଣମାନେ ସେଇଟା ହିଁ ଭାବିଲେ କି ମୁଁ ସେଥିପାଇଁ ୟୁଟ୍ୟୁବ୍ ଛାଡ଼ି ଦେଉଛି। ମାନେ ମେନ୍ ରିଜନ୍ଟା କ'ଣ ଆପଣମାନେ ଭଲସେ ବୁଝିପାରିଲେ ନାହିଁ। ମାନେ ସେ ଭିଡ଼ିଓରେ ମାଇକ୍ଟା ଖରାପ ହେଇଯିବାରେ ମୁଁ ୟୁଟ୍ୟୁବ୍ ଛାଡ଼ିବାରେ ସେଥିରେ କିଛି ମାନେ ରିଜନ୍ ନାହିଁ। ମେନ୍ ମୁଁ ଯାହା ଆପଣମାନଙ୍କୁ ବୁଝିବା ପାଇଁ ଟ୍ରାଏ କରୁଥିଲି, ଆପଣମାନେ ସେଇଟା ବୁଝିପାରିଲେନି। ଫିର୍ ବି ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ମେସେଜ୍ ମଧ୍ୟ କରିଛନ୍ତି ଇନଷ୍ଟାରେ ଆସିକି। ତ ମୁଁ ଚାହୁଁନି କି ମାନେ ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି, ଆମର ଗୋଟେ ଏମିତି ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ, ମୁଁ ଚାହୁଁନି ତାଙ୍କ ଆମ ଫ୍ୟାମିଲି ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ। କି ଭାଇ ଯେଉଁଟା ବୁଝଉଥିଲେ କି ୟୁଟ୍ୟୁବ୍ ଆପଣ ଚାହିଁଲେ କଣ୍ଟିନ୍ୟୁ କରିପାରିବେ, ଆପଣଙ୍କ ପାଖରେ ସେଟଅପ୍ ନଥାଉ, ମାଇକ୍ ନଥାଉ, ଟ୍ରାଇପଡ଼ ନଥାଉ। ତ ଆପଣ ଯଦି ସେଇଟା ଭାବୁଛନ୍ତି କି ଭାଇ ନିଜେ ହିଁ କେମିତି ଛାଡ଼ି ପଳେଇଲେ, ତ ଆଜି ମାନେ ଆପଣଙ୍କୁ ସେସବୁ କମେଣ୍ଟ ମୁଁ ରଖିନେଇଛି, ଆପଣ ସବୁ ରିପ୍ଲାଏ ଦେବି। ଆଉ କ'ଣ ପାଇଁ ମୁଁ ଛାଡ଼ିକି ଯାଇଥିଲି ସେଇଟା ଆପଣଙ୍କୁ ଫାଷ୍ଟ କହିନେଉଛି। ଦେଖନ୍ତୁ, ମାନେ ମାଇକ୍ଟା ଖରାପ ହେଇଯିବା କିଛି ୟୁଟ୍ୟୁବରେ ବଡ଼ କଥା ନୁହଁ କି ମାଇକ୍ ନଥିଲେ ୟୁଟ୍ୟୁବରେ ଭିଡ଼ିଓ କରିହେବନି, ସେମିତି କେହି ଡିମୋଟିଭେଟ୍ ହେବା କଥା ନୁହେଁ। କି ମାଇକ୍ ଷ୍ଟାଣ୍ଡ, ଭଲ କ୍ୟାମେରା, DSLR, ଯାହା ବି କିଛି ହଉ, ଏମିତି ସେଟଅପ୍ ଏମିତି ନଥିଲେ ୟୁଟ୍ୟୁବ୍ କଣ୍ଟିନ୍ୟୁ କରିହେବନି, ଏଇଟା କିଛି ନୁହଁ, ବଡ଼ କଥା ନୁହଁ। ସବୁ କିଛି ଭାଇ ହେବ। ଆପଣ ଯଦି ଖାଲି ମୋବାଇଲଟି ଥିବା ଦରକାର, ଡାଟା ପ୍ୟାକ୍ ଥିବା ଦରକାର, ହେଲା କି? ତ ମୁଁ ମେନ୍ ସ୍ୟାଡ଼ ଆଉ ଡିମୋଟିଭେଟ୍ ହେବାର ମେନ୍ କଥା ହେଲା, ଏକ ତ ବହୁତ ଚ୍ୟାନେଲକୁ ନେଇ କଷ୍ଟ କଲିଣି। ମେନ୍ କଥା ହେଲା ୟୁଟ୍ୟୁବ୍ ଛାଡ଼ିବା ରିଜନ୍ ହେଲା ମାଇକ୍ ଖରାପ ହେବା ନୁହଁ। ମେନ୍ ମାନେ ସେଦିନ ଏତେ ଡିମୋଟିଭେଟ୍ ଫିଲ୍ ହେଲା, ଏଥିପାଇଁ ଭାବିଲି ଆପଣମାନଙ୍କୁ ଜଣେଇଦେବି କି ଭଗବାନ ଉପରେ ହିଁ ମାନେ ସିରିୟସଲି ବହୁତ ଦୁଃଖ ହିଁ ଲାଗିଲା। କାହିଁକି ନା ଏକ ତ ଯାହା ମାନେ ବହୁତ ଯାହା କଷ୍ଟ କରୁଛି ବହୁତ ଚ୍ୟାନେଲଟାକୁ ଗ୍ରୋ କରିବା ପାଇଁ, ଯାହା ତ ହଉନି ଛାଡ଼ ସେଇଟା। ସେଇ ଟାଇମ୍ରେ ମୋବାଇଲଟା ପ୍ରୋବ୍ଲେମ୍ ହେଲା, ଭିଡ଼ିଓ କରିପାରିନି। ମୁଁ ଯେତେ ଚାହୁଁଛି ଚ୍ୟାନେଲରେ ଆକ୍ଟିଭ୍ ରହିକି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ତ ହେଇପାରୁନି। ସେଇ ଟାଇମ୍ରେ ମୋବାଇଲ ଖରାପ ହେଲା, ତାପରେ ନା ମାଇକ୍ ଖରାପ ହେଇଗଲା। ମୁଁ ଚାହୁଁନି ଆପଣମାନଙ୍କ ଭିତରେ ମୋ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ହେଲା କି? ତ ଫାଷ୍ଟ ଭାଇ ଆମର ଫାଷ୍ଟ କମେଣ୍ଟକୁ ଯିବା ଭାରି। ଆମ ଫାଷ୍ଟ କମେଣ୍ଟ ଭାଇଙ୍କର କାହାର ଆସିଥିଲା ସେଇଟା ଆମେ ଫାଷ୍ଟ ଦେଖିବା। ତ ଜଣେ ଭାଇ ଆମର କହିଥିଲେ, ପ୍ରସାଦ ଫାର୍ମିଂ ଭାଇ, ଭାଇ ଏସବୁ ଠିକ୍ ନୁହଁ ଭାଇ, କିଛି କାହିଁକି ଭିଡ଼ିଓ ଛାଡ଼, କିଛି କରିକି ଭିଡ଼ିଓ ଛାଡ଼। ଭାଇ ଭିଡ଼ିଓ ତ ଛାଡ଼ିବା ନିହାତି, ଏଇଟା ଠିକ୍ କଥା। ବଟ୍ କିଛି ଏମିତି କମେଣ୍ଟ ଆସିଥିଲା ଯେଉଁଟା ଟିକେ ଦୁଃଖ ହିଁ ଲାଗିବ, ଆଉ କିଛି କମେଣ୍ଟ ଏମିତି ଥିଲା ମାନେ ଖୁସି ହିଁ ଲାଗିବ, ବହୁତ ବହୁତ ଖୁସି ଲାଗେ। ଆଉ କିଛି କମେଣ୍ଟ ଆପଣମାନଙ୍କର ଏମିତି ବି ଥିଲା, ମାନେ ଦେଖନ୍ତୁ ମୁଁ କହୁଛି। ଆଉ ଅକ୍ଷୟ ମୋଟିଭେସନାଲ ଭାଇ ଜଣେ କହିଥିଲେ ଆମର, ଭାଇ ମନ ଦୁଃଖ କରନ୍ତୁନି, ସମୟ ଆମ ଲାଇଫରେ ତ ଆସିବ, ସମୟର ସମାଧାନ କରିବାକୁ ଟ୍ରାଏ କରନ୍ତୁ। ଭାଇ ସେଇଟା ସତ କଥା। ଏମିତି ଆପଣଙ୍କର ଗୋଟେ କମେଣ୍ଟ ଦେଲେ ଖୁସି ଲାଗେ। ତ ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଅକୁ ବାରାଲ ଭାଇ, କି ଭାଇ ଧୈର୍ଯ୍ୟ ଧରିକି ଆଗକୁ ଚାଲ। ଏମିତି ଖୁସି ଲାଗିବ। ବଟ୍ ଏମିତି କିଛି ଭାଇ ଭଉଣୀ ଅଛନ୍ତି ଏମିତି କମେଣ୍ଟ କରିବେ, ସିରିୟସଲି ତମକୁ ଦେଖିଲେ ଦୁଃଖ ଲାଗିବ। କି ଯେଉଁମାନେ କୁହନ୍ତିନି ଗୋଟେ ମାନେ ଢଗ ଅଛି ଆମର ରୂଢ଼ି କି କଳସ ମୁଖରେ ଅମୃତ ଭିତରେ ଏମିତି ବିଷ ନ, ସେଇଭଳିଆ ମାନେ ସେମାନେ ଚ୍ୟାନେଲ ଭିଡ଼ିଓ ଦେଖନ୍ତି, ବଟ୍ ଏମିତି ଗୋଟେ ଗୋଟେ କମେଣ୍ଟ କରନ୍ତି ଡିମୋଟିଭ୍ ବାଲା କମେଣ୍ଟ, ନା ମୁଁ କାହାର ନେବିନି ଛାଡ଼। ଆମର ଜଣେ ଭାଇ କମେଣ୍ଟ କରିଥିଲେ, ପ୍ରଶ୍ନ ଉତ୍ତର ଭାଇ ବହୁତ ବଢ଼ିଆ କମେଣ୍ଟ କରିଥିଲେ, ଭାଇ ଏଥିପାଇଁ ଚିନ୍ତିତ ହୁଅ ନାହିଁ, ସମୟ ଅନୁସାରେ କିଛି ମିଳିବ ଆଉ କିଛି ଚାଲିଯିବ। ଆଉ କେତେ ଲୋକଙ୍କ ପାଖରେ ଇୟରଫୋନ୍ ନଥିଲା, ଇଣ୍ଟରନେଟ୍ ପ୍ୟାକ୍ ପକାଇବା ପାଇଁ ଟଙ୍କା ନଥିଲା, କେତେ ଅଭାବ ଅସୁବିଧାରେ କାମ କଲେ ସେମାନେ ହିଁ ସଫଳ ୟୁଟ୍ୟୁବର। ଆପଣ ଡାଟା ପ୍ୟାକ୍ ପକାଇବା ପାଇଁ ଓ ଇଣ୍ଟରନେଟ୍ ପ୍ୟାକ୍ ପକାଇବା ପାଇଁ ସଫଳ। ତ ଏମିତି ଗୋଟେ ଖୁସି ଲାଗେ ଆପଣଙ୍କ କମେଣ୍ଟ ଦେଖିକି, ହେଲା କି? ତ ଆଉ ଜଣେ ଭାଇ ମୋର କମେଣ୍ଟ କରିଥିଲେ, କ୍ରିଷ୍ଣା ଅମୃତଧର, ନାଇସ୍ ସେୟାରିଂ। ମାନେ ଭିଡ଼ିଓ ଦେଖିବାର ନାହିଁ, ଏମିତି ଟିକେ ଦୁଃଖ ଲାଗେ ସିରିୟସଲି କି ବହୁତ ଭାଇମାନେ ଅଛନ୍ତି ଭିଡ଼ିଓ ଦେଖିବାର ନାହିଁ, ବାସ୍ କ୍ଲିକ୍ କଲେ କ'ଣ ମାନେ ଭିଡ଼ିଓ ଟପିକ୍ କ'ଣ, କ'ଣ କଣ୍ଟେଣ୍ଟ ସେଇଟା ଦେଖନ୍ତି ନାହିଁ। ସିରିୟସଲି ନାଇସ୍ ସେୟାରିଂ ଭାଇ, ବେଷ୍ଟ ଭିଡ଼ିଓ। ତ ମାନେ ସିରିୟସଲି ବହୁତ ଦୁଃଖ ଲାଗେ। ଆମ ଡାଇମୋ ଗେମିଂ ଭାଇ ଜଣେ କମେଣ୍ଟ କରିଥିଲେ, "Don't take life too seriously, you will never get out of it alive. ତ sorry for I can't help you." ବହୁତ ଖୁସି ଲାଗିଲା ଭାଇ କମେଣ୍ଟ ଦେଖିକି। ରୟାଲ ମୋସନ କ୍ରିଏସନ୍ ଜଣେ କମେଣ୍ଟ କରିଥିଲେ, don't worry ଭାଇ, ଆପଣଙ୍କ ନର୍ମାଲ ଭଏସ୍ ବହୁତ ଭଲ, ତା ପାଇଁ ମାଇକ୍ କ'ଣ ତ ମାଇକ୍ ପାଇଁ ୱରିଡ୍ ହୁଅନ୍ତୁ ନାହିଁ ଭାଇ, ମୋର କ'ଣ ବୋୟା ମାଇକ୍ ଖରାପ ହେଇଯାଇଛି ଭାଇ, ବଟ୍ ମୁଁ ତ ଭିଡ଼ିଓ କରୁଛି, ସୋ ଆପଣ ଭିଡ଼ିଓ ଚାଲୁ ରଖନ୍ତୁ। ତ ଭାଇ ଆଉ ଗୋଟେ କଥା ମୁଁ ଏଇଟା ଆପଣମାନଙ୍କୁ କହିନେବି, ଏଇଟା ମୁଁ କେତେ ଜୋର ଚିଲେଇକି କହୁଛି, ଯେହେତୁ ମାଇକ୍ଟା ଥିଲେ କେତେ ବେନିଫିଟ୍ ହେଉଥିଲା ଆପଣମାନଙ୍କୁ କହି ରଖୁଛି।
ମାଇକ୍ଟା ଥିଲେ କ'ଣ ହେଉଥିଲା, ମୁଁ ନର୍ମାଲ୍ କହୁଥିଲେ ବି ଚଳୁଥିଲା, ବାହାରେ କିଛି ନଏସ୍ ଆସୁନଥିଲା, ଫ୍ୟାନ୍ଟା ମାରିକି ମୁଁ ଚାହିଁଲେ ଭିଡ଼ିଓ ବି କରିପାରୁଥିଲି। ବଟ୍ ଏବେ ଦେଖ, ଫ୍ୟାନ୍ ମାରିନି, ବହୁତ ଜୋର କହିବାକୁ ପଡ଼ୁଛି ଯେହେତୁ ଘର, ସେଇଟା ବି ଆପଣମାନେ ବୁଝିପାରୁଥିବେ। ତ ଆଉ ଜଣେ କମେଣ୍ଟ କରିଥିଲେ, SN ଦେଶୀ ଖିଲାଡ଼ି ଚମତ୍କାର ଭାଇ, ଏମିତି ମାନେ। ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ମିଷ୍ଟର ପରଫେକ୍ଟ ଭାଇ, ମନ ଦୁଃଖ କରନି ଭାଇ, ବିନା ମାଇକ୍ରେ ଭଏସ୍ ଭଲ ଆସୁଛି, କ୍ଲିୟର ଚାଲ, support, full support bro, thank you. Anil education ଭାଇ ଜଣେ କମେଣ୍ଟ କରିଥିଲେ, "Without mic your voice quality so good, so continue without hesitation, it if not a big problem for give up." ଖୁସି ଲାଗେ ଏମିତି ଭାଇ ଆପଣଙ୍କ କମେଣ୍ଟ ଦେଖିକି। ଦେବୀ ଭାଇ ଆମର ଯେଉଁ ସେ କମେଣ୍ଟ କରିଥିଲେ, ଭାଇ, ତୁମକୁ ଦୁଃଖିତ ଦେଖି ମୋତେ ବହୁତ ଦୁଃଖ ଲାଗୁଛି, ତୁମ ହସ ହସ ମୁହଁରେ ଏଭଳି ନୈରାଶ୍ୟ ଭାବ ଦେଖି ମୋତେ ଜମା ଭଲ ଲାଗୁନି, ବ୍ୟସ୍ତ ହୁଅନ୍ତୁ ନାହିଁ, ହୁଅନି ଭାଇ, ସବୁ ଠିକ୍ ହେଇଯିବ। ଖୁସି ଲାଗେ ଭାଇ। ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଗରିବ ବୟ ବ୍ଲଗ ଭାଇ, ତାଙ୍କ ଚ୍ୟାନେଲ୍ ନା, ଆପଣ ଭିଜିଟ୍ କରିକି ପ୍ଲିଜ୍ ଭାଇ ଆପଣ ଭିଡ଼ିଓ କରନ୍ତୁ। ମୁଁ ରିପ୍ଲାଏ ଦେଇଥିଲି, ସେ ଭାଇ ବି କହିଥିଲେ କି ଭାଇ, ମାଇକ୍ ପାଇଁ ଦରକାର ଯଦି କୁହ, ମୁଁ ମୋର ପଇସା ପଠେଇଦେବି। ମାନେ ବହୁତ ଖୁସି ଲାଗିଲା ଦେଖିକି ଭାଇଙ୍କର ଏମିତି ଆପଣଙ୍କ ସପୋର୍ଟ ଭଲ ପାଇବା। ଜେଡିଆର୍ ଭାଇ ଜଣେ କମେଣ୍ଟ କରିଥିଲେ, ପେସେନ୍ସ ରଖ, ସବୁ ଠିକ୍ ହେବ, ଆଉ ହଁ, ଭାବନି ଯେ ଗଡ୍ ଚାହୁଁନାହାନ୍ତି ତମେ ସକ୍ସେସ୍ ହୁଅ ବୋଲି, ଏଇଆ ଭାବ ୟାଠୁ ବେଟର୍ ହେବ, ଆଉ ତା ପାଇଁ ଟାଇମ୍ ଦରକାର। ଜେଡିଆର୍ ଭାଇ ଆଉ ଗୋଟେ କମେଣ୍ଟ କରିଥିଲେ, ଭାଇ, କିଛି ପାଇବାକୁ ହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତମେ ଯଦି ଆଜି ୟୁଟ୍ୟୁବ୍ ଛାଡ଼ିବ ଜାଣିବ ଯେ ତମେ ହାରିଗଲ। ଏଇ କମେଣ୍ଟଟା ମୋତେ ଏତେ ଖୁସି ଲାଗିଲା ଭାଇ, ବିଶ୍ୱାସ କରିବନି, ମୁଁ ବହୁତ ସେଦିନ ଭାବିଲି ବସିକି, ନାଇଁ ସତ କଥା ଏଇଟା। ତ ତାପରେ ଆଉ ଗୋଟେ କମେଣ୍ଟ ଆସିଥିଲା, ସେଥିରେ ମନ ଦୁଃଖ କରନି, ଗୋପାଳ କିଶନ ଭାଇ ଜଣେ, ମନ ଦୁଃଖ କରନି ଭାଇ, ସବୁ ଠିକ୍ ହେଇଯିବ। ଖୁସି ଶିକ୍ଷା ସମ୍ବଲପୁର ବ୍ଲଗ ଦିଦି ବହୁତ ବଢ଼ିଆ କମେଣ୍ଟ କରିଥିଲେ। ଭଗବାନ ପ୍ରସାଦ ସୁବୁଦ୍ଧି ଭାଇ, ଆଉ ଗୋଟେ ଆଣ। ଓଡ଼ିଆ ଯେ ଦୀପ୍ତି ଆମର କମେଣ୍ଟ କରିଥିଲେ କି ଆଉ ଗୋଟେ ନ୍ୟୁ କିଣ, ଠିକ୍ ହେଇଯିବ ସବୁ, ଏମିତି ସ୍ୟାଡ଼ ହୁଅନି, ଭଲ ଲାଗୁନି। Thank you ଦିଦି। ଚିଙ୍କୁ କ୍ଲାସ୍ ଭାଇ ଆମର ଜଣେ କମେଣ୍ଟ କରିଥିଲେ, ଭାଇ, ମୋତେ କାନ୍ଦ ଲାଗୁଛି, ପ୍ଲିଜ୍ ଇମୋସନାଲ୍ ହୁଅନି ଭାଇ, ସେମିତି କର ଭିଡ଼ିଓ, କ୍ୱାଲିଟି ଭଲ ଅଛି। ତ କମନ୍ ଏକ୍ସପେରିମେଣ୍ଟ ଭାଇ କହିଥିଲେ, ବଟ୍ ୟୁଟ୍ୟୁବ୍ ଛାଡ଼ନି ଭାଇ। ତ ଏଇସବୁ ଥିଲା ଆପଣଙ୍କ ରିପ୍ଲାଏ। ମୁଁ ରିପ୍ଲାଏ ଦେବାର, ଆପଣମାନଙ୍କ ରିପ୍ଲାଏର ଆଜିର ଭିଡ଼ିଓ ବନେଇବାର ରିଜନ୍ ହେଲା କି ମୁଁ ଚାହୁଁନି ଆପଣମାନଙ୍କ ଭିତରେ ମୋତେ ନେଇକି ଯେଉଁଟା ମୁଁ ଆପଣମାନଙ୍କୁ ମାନେ ମୋଟିଭେଟ୍ କରିବାକୁ ଚାହୁଁଥିଲି, ମୋଟିଭେଟ୍, ଡିମୋଟିଭେଟ୍ ନୁହଁ, ମୋଟିଭେଟ୍ କରିବାକୁ ଚାହୁଁଥିଲି ଆପଣମାନଙ୍କୁ କି ଆପଣଙ୍କ ପାଖରେ ଯଦି ମାଇକ୍ ନାହିଁ, ଷ୍ଟାଣ୍ଡ ନାହିଁ, କ୍ୟାମେରା ନାହିଁ, ମାନେ ସେଟଅପ୍ ନାହିଁ, ଆପଣମାନେ ୟୁଟ୍ୟୁବକୁ ଆସିପାରିବେ। ତ ଆପଣ ଯଦି ସେଇଟା ଭାବିବେ କି ଭାଇ ନିଜେ ହିଁ ଛାଡ଼ିଥିଲେ, ଆମକୁ କ'ଣ କହୁଥିଲେ, ନାଇଁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇବାର ଆସିଥିଲି ଏ ଭିଡ଼ିଓରେ କି ଆମେ ଭିଡ଼ିଓ କରିବା, ବହୁତ ଜଲ୍ଦି ମାଇକ୍ ଅର୍ଡ଼ର କରିଛି, ଆସିବ। ମାନେ ଭାଇ ଝାଳ ଦେଖିପାରୁଥିବ ଅଲଗା ପ୍ରକାର। ମାଇକ୍ଟା କେତେ ବେନିଫିଟ୍ ନେଇ ଆପଣ ଜାଣିପାରୁଥିବେ, ଫ୍ୟାନ୍ ମାରିକି ମୁଁ ଭିଡ଼ିଓ କରିପାରୁଥିଲି, ତବେ ବି ଜାଣିପାରୁଥିବ ବାହାର ନଏସ୍ ବି ଭିଡ଼ିଓ ଆସୁଥିବ ସାୟଦ ବୋଧେ, ମୋତେ ଲାଗୁଛି ଭଏସ୍ କ୍ୱାଲିଟି କମ୍ ଥିବ, ସେଇଥିରେ ମୋତେ ବହୁତ ଜୋରରେ ବୋଧେ କହିବାକୁ ପଡ଼ୁଛି, ପୁଣି ତାକୁ ଏଡ଼ିଟିଂରେ ଭଏସ୍ ବଢ଼େଇବାକୁ, ମାନେ ସାଉଣ୍ଡଟାକୁ ବଢ଼େଇବାକୁ ପଡ଼ିବ। ତ ଭିଡ଼ିଓ ବନେଇବା ରିଜନ୍ ହେଲା କି ବହୁତ ଭାଇ ଭଉଣୀଙ୍କର, ମୁଁ ଚାହୁଁନି ଆପଣମାନେ କିଛି ଭୁଲ ବୁଝନ୍ତୁ, ଖରାପ ବୁଝନ୍ତୁ, ହେଇଗଲା। ତ ବାସ୍ ଏଇଟା ଆପଣମାନଙ୍କୁ ଜଣେଇବାର ଥିଲା। ବହୁତ ଜଲ୍ଦି ଆମ ଚ୍ୟାନେଲରେ ଭିଡ଼ିଓ ଆସିବ, ମୁଁ ଛାଡ଼ୁନି ୟୁଟ୍ୟୁବ୍ ଭାଇମାନେ, କାହିଁକିନା ଏତେ ବର୍ଷ ଷ୍ଟ୍ରଗଲ୍ ଦୁଃଖ କେବେ ଛାଡ଼ିବିନି ମୁଁ। ବାସ୍ ସେଇ ଟାଇମ୍ରେ ଏତେ ଦୁଃଖ ଲାଗିଲା, ଭଗବାନଙ୍କୁ ନେଇକି ଦୁଃଖ ଲାଗିଲା, ୟୁଟ୍ୟୁବ୍ ଖରାପ ହେଇଗଲା ବୋଲି ଛାଡ଼ିଦେବିନି କି ଭଗବାନଙ୍କୁ ଯଦି ଦୁଃଖ ଲାଗିଲା କି ଏତେ କଷ୍ଟ କରୁଛି, ଫିର୍ ବି ହଠାତ୍ କିନା ମାଇକ୍ଟା ଖରାପ ହେଇଗଲା, ଏଇଟା ଦୁଃଖ ଲାଗିଲା ଭାଇମାନେ ସିରିୟସଲି। ନା କି ମାଇକ୍ଟା ଖରାପ ହେଇଗଲା ଆମେ ୟୁଟ୍ୟୁବ୍ ଛାଡ଼ିଦେବା, ମାଇକ୍ ନାହିଁ ୟୁଟ୍ୟୁବ୍ କରିପାରିବାନି, ସେଟଅପ୍ ନାହିଁ ୟୁଟ୍ୟୁବ୍, ଏମିତି ନାହିଁ ଭାଇ, ସମସ୍ତ ସବୁ କିଛି ହେଇପାରିବ। ତ ଆଜିର ଭିଡ଼ିଓ ଏଇଟା ଆମର ଜଣାଇବାର ଥିଲା। ଆଉ ଗୋଟେ ବହୁତ ବଡ଼ କଥା କହିବି, ୟୁଟ୍ୟୁବରେ କିଛି ନୂଆ ଅପଡେଟ୍ ଆସିଛି, ଆପଣମାନେ ଜାଣିଛନ୍ତି କି ନାହିଁ, 2 ଦିନ ପୂର୍ବରୁ ଆସିଲାଣି। ତ ମୁଁ ଯେହେତୁ ଭିଡ଼ିଓ ବନେଇ ପାରୁନଥିଲି, ତ ଆପଣ ଜାଣିଛନ୍ତି ବହୁତ ବଢ଼ିଆ କଥା, ନ ଜାଣିଛନ୍ତି ଆପଣମାନେ କମେଣ୍ଟସ୍ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ଆପଣଙ୍କର ଯାହା ଡାଉଟ୍ ଥିଲା ମୁଁ କ୍ଲିୟର କରିପାରିଥିବି, ଯାହା ବି ଆପଣଙ୍କର ଯଦି ମୋତେ ଭୁଲ ବୁଝିଥିବେ ଆପଣମାନେ ବୁଝିପାରିଥିବେ ଆଶା କରୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ କରିଛନ୍ତି, ପ୍ଲିଜ୍ ଆମ ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ସମସ୍ତେ ରିକ୍ୱେଷ୍ଟ କରୁଛି, ବହୁତ ଭାଇମାନେ କଷ୍ଟ କରୁଛି ସିରିୟସଲି ପ୍ଲିଜ୍। ଆଉ ଫଲୋ କରିନିଅ ଇନଷ୍ଟାରେ, ସେଠି ବି ମୁଁ ବହୁତ ଜଲ୍ଦି ଲାଇଭ୍ ଆସିବି, ଆପଣମାନେ ଜଏନ୍ ହେବେ, ସମସ୍ତଙ୍କୁ ଲାଇଭ୍ ଆଣିବି, ସମସ୍ତେ କଥା ହେବା। ବାସ୍ ଆଜିର ଭିଡ଼ିଓ ଏଇଟା କିଛି ଆପଣମାନଙ୍କୁ ଜଣେଇବାର ଥିଲା। ତ ଭାଇମାନେ ରହୁଛି, ବହୁତ ଜଲ୍ଦି ଚ୍ୟାନେଲରେ ଭିଡ଼ିଓ ଆସିବ।